ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ପୁରାଣ ପୃଷ୍ଠାରୁ ଅତି ଚମତ୍କାର ପ୍ରସଙ୍ଗଟେ ନେଇଛୁ, ଶୁଣନ୍ତୁ ନା, ଭାରି ଖୁସି ଲାଗିବ। ହଁ, କ'ଣ? ମଧୁ କୈଟଭ ନିଜର ମୃତ୍ୟୁ ପାଇଁ କାହିଁକି ବର ମାଗିଲେ? ଆଜ୍ଞା, ସଂସାରରେ ଯୁଗେ ଯୁଗେ ରାକ୍ଷସମାନେ ବର ମାଗନ୍ତି, ବ୍ରହ୍ମାଙ୍କୁ ବର ମାଗନ୍ତି, ବିଷ୍ଣୁଙ୍କୁ ବର ମାଗନ୍ତି, ଶଙ୍କରଙ୍କୁ ବର ମାଗନ୍ତି। କୋଉ ବର? ଅମର ବର। ନାଇଁ, ଆମକୁ ଅମର କରିଦିଅ, ଆମେ ମରିବୁନି। କିନ୍ତୁ ପୁରାଣ ପୃଷ୍ଠାରେ ମଧୁ ଏବଂ କୈଟଭ ଦୁଇ ରାକ୍ଷସ ଭଗବାନ ବିଷ୍ଣୁଙ୍କ ନିକଟରେ ନିଜର ମୃତ୍ୟୁ ପାଇଁ ବର ମାଗିଥିଲେ। ହଁ, ମଧୁ କୈଟଭ ନିଜ ମରଣ କାହିଁକି ଇଚ୍ଛା କଲେ? କାହିଁକି ବିଷ୍ଣୁଙ୍କ ହାତରେ ମରିବା ପାଇଁ ଚାହିଁଲେ? ବିଷ୍ଣୁ ଭଗବାନ ତାଙ୍କୁ କ'ଣ ମୃତ୍ୟୁର ବରଦାନ ଦେଲେ କି? ଏମିତି ପ୍ରଶ୍ନକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମଧୁ କୈଟଭ ମୃତ୍ୟୁ ପାଇଁ ବର ମାଗିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭଗବାନ ବିଷ୍ଣୁ ନାରାୟଣ ବୈକୁଣ୍ଠାଧିପତିଙ୍କର ଗୋଟିଏ ନାମ ହେଉଛି ମଧୁ କୈଟଭାରୀ। ହଁ, ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁ–କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ସୃଷ୍ଟିର କଲ୍ୟାଣ ପାଇଁ ଇଏ ମଧୁ ଏବଂ କୈଟଭ ନାମକ ଦୁଇ ରାକ୍ଷସଙ୍କୁ ବଦ୍ଧ କରିଥିବାରୁ ଭଗବାନଙ୍କର ନାଁ ହେଉଛି ମଧୁ କୈଟଭାରୀ। ଏ ମଧୁ କୈଟଭ କିଏ? କାହିଁକି ଭଗବାନ ବିଷ୍ଣୁ ତାଙ୍କୁ ବଦ୍ଧ କଲେ? ଏ ସମ୍ପର୍କରେ ପୁରାଣ ପୃଷ୍ଠାରୁ ଆସନ୍ତୁ ଶୁଣିବା ସୁନ୍ଦର କଥା। କଳ୍ପାନ୍ତରରେ ଭଗବାନ ବିଷ୍ଣୁ ନାରାୟଣ କ'ଣ କରନ୍ତି ନା, ଏ ସୃଷ୍ଟିକୁ ପ୍ରଳୟ ଜଳରେ ଭସେଇ ଦିଅନ୍ତି ବା ପ୍ରଳୟ ଜଳରେ ବୁଡ଼େଇ ଦିଅନ୍ତି। ଯେତେବେଳେ ପ୍ରଳୟ ଜଳରେ ସାରା ସଂସାର ନିମଗ୍ନ ହେଇଯାଏ, ଭଗବାନ ବିଷ୍ଣୁ କ'ଣ କରନ୍ତି ଆଜ୍ଞା? କ୍ଷୀର ସମୁଦ୍ରରେ ଅନନ୍ତ ନାଗଶଯ୍ୟାରେ ଯୋଗ ନିଦ୍ରାରେ ଶୟନ କରନ୍ତି ଏବଂ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ଦାୟିତ୍ୱ ଅର୍ପଣ କରନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଠିକ୍ ଏହି ଅବସରରେ ଚିନ୍ତା କଲେ, ଏହା ଏକ ଉପଯୁକ୍ତ ସୁଯୋଗ। ଯଦି ଭଗବାନ ତ ଯୋଗ ନିଦ୍ରାରେ ଯାଇଛନ୍ତି, ତାଙ୍କର କାୟାରୁ ଯଦି ମୁଁ ପରାକ୍ରମଶାଳୀ ଅସୁର ସୃଷ୍ଟି କରିବି, ତାହେଲେ ଏହି ଅସୁରମାନଙ୍କ ସାହାଯ୍ୟରେ ନିଶ୍ଚିତ ଭାବେ ଦେବତାମାନେ ପରାସ୍ତ ହେବେ ଏବଂ ଦୈତ୍ୟମାନେ ସ୍ୱର୍ଗରାଜ୍ୟରେ ଅଧିକାର କରିପାରିବେ। ଏ କଥା ଚିନ୍ତା କରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶ୍ରୀବିଷ୍ଣୁଙ୍କର କର୍ଣ୍ଣ ମୂଳରୁ ଦୁଇଟି ରାକ୍ଷସ ସୃଷ୍ଟି କଲେ। ମହାପରାକ୍ରମଶାଳୀ ରାକ୍ଷସ, ନାଁ ହେଲା ମଧୁ ଏବଂ କୈଟଭ। ପ୍ରଭୁ ତ ଯୋଗ ନିଦ୍ରାରେ ଶୟନ କରୁଛନ୍ତି, ଏକଥା ସେ କେମିତି ଜାଣିବେ? ଜାଣିପାରିଲେ ନାହିଁ। ପ୍ରଭୁଙ୍କ ଅଜ୍ଞାତରେ ଏସବୁ ସୃଷ୍ଟି ହେଇଗଲେ ମଧୁ କୈଟଭ। ଏ ମଧୁ କୈଟଭ ଯେତେବେଳେ ବଡ଼ ହେଲେ, ଚାହିଁଲେ ଚତୁଃପାର୍ଶ୍ୱକୁ, ଚାରିଆଡ଼େ ଜଳ ହିଁ ଜଳ, ସମଗ୍ର ସଂସାର ଜଳାର୍ଣ୍ଣବ। କହିଲେ, ଆରେ ଆଚ୍ଛା କଥା, ଇଏ ସମ୍ପୂର୍ଣ୍ଣ ଜଳରାଶି ଭିତରେ ତ କେହି ଦେଖାଯାଉନାହାନ୍ତି, ଆମେ ଦି ଭାଇ ମାତ୍ର। ଆଉ ହଁ, ଇଏ ମଧୁ କୈଟଭ ସେ ଏମିତି ରାକ୍ଷସ ଦ୍ୱୟ ପରସ୍ପର ବେଳେବେଳେ ଗୋଟିଏ ଶରୀରଯୁକ୍ତ ହେଇଯାଆନ୍ତି, ଯୋଡ଼ି ହେଇଯାଆନ୍ତି। ଏମାନେ ଚିନ୍ତା କଲେ, ଇଏ ପ୍ରଳୟ ଜଳ ଭିତରେ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ବା ଇଏ ସୃଷ୍ଟିର ରହସ୍ୟ କ'ଣ, କାହିଁକି ଆମେ ଜନ୍ମ ହେଲୁ, ସବୁକିଛି ଜାଣିବାର ଜିଜ୍ଞାସା ନେଇ ଯେତେବେଳେ ଭଗବାନ ଯୋଗମାୟା ଆଦ୍ୟାଶକ୍ତିଙ୍କୁ ତପସ୍ୟା କଲେ, ଯୋଗମାୟା ଆଦ୍ୟାଶକ୍ତି ଆବିର୍ଭାବ ହେଲେ।
ଚଂ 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 ଚକିତ ସହଚରା ଚାଚରା ଶୁଭ୍ର କେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ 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 ଡମ୍ବରୁ କର ରୋହା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣ ରୁଧିର ମଣିମୟଂ ପାତୁ ମାଂ ଦେବୀ ଦୁର୍ଗେ। ଆଦ୍ୟାଶକ୍ତି ଯୋଗମାୟା ଦୁର୍ଗେ ଦୁର୍ଗତି ନାଶିନୀ ଆବିର୍ଭାବ ହେଇ ଏ ମଧୁ ଏବଂ କୈଟଭଙ୍କୁ ବର ପ୍ରଦାନ କଲେ। ବର ଦେଲେ, ତୁମେ ଦୁଇ ଜଣ ଯାକ ଯେ ପର୍ଯ୍ୟନ୍ତ ନ ଚାହିଁଛ ସେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିବ ନାହିଁ। ଇଚ୍ଛା ମୃତ୍ୟୁର ବର ପ୍ରାପ୍ତ ହେଲେ ମଧୁ ଏବଂ କୈଟଭ। ଯେତେବେଳେ ମୃତ୍ୟୁ ଭୟ ଛାଡ଼ିଗଲା ଏମାନଙ୍କ ଭିତରୁ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଆତଙ୍କ ସୃଷ୍ଟି କଲେ। ଭୟରେ ଦେବତାମାନେ ଥରହର ହେଲେ, ତ୍ରାହି ତ୍ରାହି ଡାକିଲେ। ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଯାଇ ଶରଣାପନ୍ନ ହେଲେ। ହରି ସରିଗଲି ପାରି କରିଦିଅ ଏଥର,
ହରି ସରି ଗଲି ପାରି କରିଦିଅ ଏଥର।
ହରି ସରି ମୋ ଆରତ ଶୁଣି ଛାତି
ମୋ ଆରତ ଶୁଣି ଛାତି
କଲ କି ହେ ପଥର,
କରିଦିଅ ଏଥର। ହରି ସରି ଗଲି ପାରି କରିଦିଅ ଏଥର।
ଦେବତାମାନେ ଯାଇ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ଭଗବାନ ଶ୍ରୀବିଷ୍ଣୁ ଆଖି ଖୋଲିଲେ, ଯୋଗନିଦ୍ରା ଭାଙ୍ଗିଲା। ଦେଖିଲେ ବ୍ରହ୍ମାଦି ଦେବତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମୁଖ ମଳିନ ପଡ଼ିଯାଇଛି, କ'ଣ ହେଇଛି ପଚାରିଲେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ। ବ୍ରହ୍ମା ହାତ ଯୋଡ଼ିଦେଲେ, କହିଲେ ହେ ଭଗବାନ, ହେ ବିଷ୍ଣୁ ନାରାୟଣ, ଏ ଦେବତାମାନେ ଯେତେବେଳେ ବିପଦରେ ପଡ଼ନ୍ତି ସେତେବେଳେ ହିଁ ଆପଣଙ୍କର ଶରଣାପନ୍ନ ହୁଅନ୍ତି। ମଧୁ କୈଟଭ ରାକ୍ଷସଙ୍କର ଦୌରାତ୍ମ୍ୟରୁ ଏ ସ୍ୱର୍ଗଲୋକକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ। ଯେତେବେଳେ ଏଇ କଥା ଦେବତାମାନେ ଗୁହାରି କରୁଛନ୍ତି ବିଷ୍ଣୁଙ୍କ ନିକଟରେ, ଠିକ୍ ଏହି ସମୟରେ ଆଜ୍ଞା ମଧୁ କୈଟଭ ଆସିକି ପହଞ୍ଚିଗଲେ ଶ୍ରୀବିଷ୍ଣୁଙ୍କ ନିକଟରେ। ଦେଖିଲେ ବ୍ରହ୍ମାଦି ଦେବତାମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଜଣେ ବୃଦ୍ଧ ବ୍ରହ୍ମା ତ, ପକ୍ୱ କେଶ, ଦାଢ଼ି ଜଟା ଲମ୍ବିଛି। ମଧୁ କୈଟଭ ଭାବିଲେ ଏଇ ବୃଦ୍ଧ ବ୍ରହ୍ମା ବୋଧେ ଆମର ପ୍ରତିଦ୍ୱନ୍ଦ୍ୱୀ, ଏ ଆସିକି ଇଏ ଭଗବାନ ବିଷ୍ଣୁଙ୍କ ନିକଟରେ ଆମ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ୟାଙ୍କୁ ପ୍ରଥମେ ହତ୍ୟା କରିବା ଉଚିତ। ତେଣୁ ଡାକିଲେ, ଓ ବ୍ରହ୍ମା, କ'ଣ ଏଠି ଭଗବାନ ବିଷ୍ଣୁଙ୍କ ନିକଟରେ ଆମ ବିରୁଦ୍ଧରେ ଚୁଗୁଲି କରୁଛ? ତମେ ଭାବୁଛ ଆମ ହାତରୁ ଏ ବିଷ୍ଣୁ ତୁମକୁ ରକ୍ଷା କରିବେ? କଦାପି ନୁହେଁ। ଆମେ ଦୁଇ ଭାଇ ଦୈବୀ ଶକ୍ତିରେ ବଳିୟାନ ହେଇଛୁ, ମୃତ୍ୟୁ ଆମ ଭାଗ୍ୟରେ ନାହିଁ। ଆସ, ଯଦି ବଳ ଅଛି ଆମ ସହିତ ଯୁଦ୍ଧ କର। ବ୍ରହ୍ମା କହିଲେ, ହୟୋ ଦୈତ୍ୟରାଜ, ହୟୋ ମୁଁ ବୃଦ୍ଧ ବ୍ରାହ୍ମଣ, କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା, ବ୍ରାହ୍ମଣର ଧର୍ମ ଯୁଦ୍ଧ କରିବା ନୁହେଁ। ତା ଛଡ଼ା ବଳବାନ ଲୋକ ବଳବାନ ସହିତ ଯୁଦ୍ଧ କରିବା ଉଚିତ। କାହିଁକି ମୋ ସହିତ ଯୁଦ୍ଧ କରିବା ପାଇଁ ତୁମେ ଇଚ୍ଛା କରୁଛ? ମୁଁ କ'ଣ ତୁମକୁ ଯୁଦ୍ଧରେ ପରାସ୍ତ କରିପାରିବି? ଭଗବାନ ବିଷ୍ଣୁ କହିଲେ, ବ୍ରହ୍ମା ଆପଣ ସ୍ଥିର ରୁହନ୍ତୁ, ମୁଁ ଏମାନଙ୍କ କଥା ବୁଝୁଛି। ଡାକିଲେ ମଧୁ କୈଟଭଙ୍କୁ, କହିଲେ, ଅ ଦୈତ୍ୟଗଣ ଶୁଣ, ଯଦି ତୁମର ଯୁଦ୍ଧ କରିବାର ମନୋବାଞ୍ଛା ଅଛି, ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, ଆସ ମୋ ସହିତ ଯୁଦ୍ଧ କର। ଏ ବ୍ରହ୍ମା ବୃଦ୍ଧ ତାଙ୍କ ସହିତ କାହିଁ ଯୁଦ୍ଧ କରିବା ପାଇଁ ଇଚ୍ଛା କରୁଛ? ମଧୁ କୈଟଭ ଭାରି ଖୁସି ହେଇଗଲେ। ଆଜ୍ଞା, ଭଗବାନଙ୍କ ସହିତ ଯୁଦ୍ଧ କରିବାର ସୌଭାଗ୍ୟ ଯିଏ ପ୍ରାପ୍ତ ହେବ ସେ ତ ଖୁସି ହେବା ସ୍ୱାଭାବିକ ନା। ଏଣୁ ମଧୁ କୈଟଭ ଜାଣିଛନ୍ତି ଭଗବାନ ଶ୍ରୀବିଷ୍ଣୁ ହେଉଛନ୍ତି ବୈକୁଣ୍ଠାଧିପତି ଭଗବାନ ନାରାୟଣ, ତାଙ୍କରି ଇଚ୍ଛାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। କହିଲେ ଠିକ୍ ଅଛି, ଆସ ଯୁଦ୍ଧ କରିବା। ଯୁଦ୍ଧ ଆରମ୍ଭ ହେଲା ଭଗବାନ ବିଷ୍ଣୁ ଏବଂ ମଧୁ କୈଟଭଙ୍କ ଭିତରେ। କେତେ ବର୍ଷ? ଦୀର୍ଘ 5000 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁ ଏବଂ ମଧୁ କୈଟଭଙ୍କ ଭିତରେ ଯୁଦ୍ଧ ଚାଲିଲା।
ଇଏ ତ ଦୈବୀ ବଳରେ ବଳିଆନ ନା, ବିଷ୍ଣୁ କ'ଣ ସହଜରେ ତାଙ୍କୁ ହତ୍ୟା କରିପାରିବେ ବା ବଦ୍ଧ କରିପାରିବେ? କେହି କାହାରିକୁ ପରାସ୍ତ କରିପାରୁନାହାନ୍ତି। ଇଏ ଦୁଇ ଭାଇ, ଜଣେ ଯୁଦ୍ଧ କଲେ ଆଉ ଜଣେ ବିଶ୍ରାମ ନେଉଛି ଏବଂ ଅନ୍ୟ ଜଣେ ଯୁଦ୍ଧ କଲେ ଆଉ ଜଣେ ବିଶ୍ରାମ ନେଉଛି, କିନ୍ତୁ ବିଷ୍ଣୁ ତ ଏକାକୀ ନା। କ୍ଳାନ୍ତ ଅବଶ ହେଇପଡ଼ି ଯୁଦ୍ଧରୁ ଅନ୍ତର ହେଇକରି ଭଗବାନ ବିଷ୍ଣୁ ଯୋଗମାୟା ଆଦ୍ୟାଶକ୍ତିଙ୍କୁ ସ୍ମରଣ କଲେ। ମା ଆଦ୍ୟାଶକ୍ତି ଯୋଗମାୟା ଭଗବାନ ବିଷ୍ଣୁଙ୍କ ସ୍ମରଣରେ ଆବିର୍ଭାବ ହେଇଛନ୍ତି ଏବଂ ପରାମର୍ଶ ଦେଲେ, କହିଲେ ହେ ଭଗବାନ, ହେ ବିଷ୍ଣୁ ଚିନ୍ତାମଣି ନାରାୟଣ, ଏ ଦୈତ୍ୟମାନେ ଏମିତି ହଜାର ହଜାର ବର୍ଷ ଯୁଦ୍ଧ କଲେ ବି ମରିବେନି ଆଜ୍ଞା, କାରଣ ମୁଁ ହିଁ ତାଙ୍କୁ ବର ପ୍ରଦାନ କରିଛି, ନିଜ ଇଚ୍ଛାର ମୃତ୍ୟୁର ବର। ଭଗବାନ ବିଷ୍ଣୁ ହସିଲେ, କହିଲେ ଦେବୀ, ତମେ ବର ଦେଇଛ ତାକୁ ଏମିତି ବର, ଇଚ୍ଛା ମୃତ୍ୟୁର ବର, ମୁଁ ଅଯଥାଟାରେ ହଜାର ହଜାର ବର୍ଷ ଧରିକି ଏମାନଙ୍କ ସହିତ ଯୁଦ୍ଧ କରୁଛି, ତେବେ ଏମାନେ ମରିବେ କେମିତି? ଏମାନଙ୍କର ବିନାଶ ହେବ କେମିତି? ଅଧର୍ମର ବିନାଶ ନହେଲେ ଧର୍ମ ସଂସ୍ଥାପନ ସୃଷ୍ଟିରେ ହେଇପାରିବନି, ତାର ଉପାୟ କୁହନ୍ତୁ। ତ ଦେବୀ ଭଗବତୀ ମା ଆଦ୍ୟାଶକ୍ତି କହିଲେ, ହେ ବିଷ୍ଣୁ ଚିନ୍ତାମଣି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପୁନର୍ବାର ଏମାନଙ୍କ ସହିତ ଯୁଦ୍ଧ ଆହ୍ୱାନ କରନ୍ତୁ, ଏମାନେ କିପରି ମରିବେ ତାର ଉପାୟ ମୁଁ ସ୍ଥିର କରିବି। ଯୋଗମାୟା ଅନ୍ତର୍ହିତା ହେଇ ଚାଲିଗଲେ। ଇତି ଅବସରରେ ଇଏ ମଧୁ ଏବଂ କୈଟଭ ରାକ୍ଷସ ଏମାନେ ଶ୍ରୀବିଷ୍ଣୁଙ୍କୁ ଖୋଜି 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 ଆସି ପହଞ୍ଚିଗଲେ। କହିଲେ, ହ ବିଷ୍ଣୁ, ହଇ ହୋ, ଯୁଦ୍ଧ କରିବା ପାଇଁ ଛାଡ଼ି ତମେ ଏକାନ୍ତରେ ବସି ଏଠି କ'ଣ ଆଖି ବୁଜିକି ତପସ୍ୟା କରୁଛ ବା? ହଁ, ତମେ ପୁରା କ୍ଷତ୍ରିୟ ସନ୍ତାନ, ଆଉ ଭୀରୁ କାପୁରୁଷ ଭଳିଆ କ'ଣ ଆସିକି ଏଠି ଲୁଚିଛ? ହଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ନମରେ ସେ କେବେ ପରାଣ ଆତଙ୍କେ।
ନମରେ ସେ କେବେ ପରାଣ ଆତଙ୍କେ।
ପଛଘୁଞ୍ଚା ଦେଇ କେବେ କ୍ଷତ୍ରିୟ ପ୍ରାଣ ଭୟରେ ଲୁଚେ ନା। ଯଦି କ୍ଷତ୍ରିୟ ସନ୍ତାନ, ଆସ ଆମ ସହିତ ଯୁଦ୍ଧ କର। ବିଷ୍ଣୁ କହିଲେ, ହଁ, ଯୁଦ୍ଧ କରିବି ତ ନିଶ୍ଚୟ। ଆୟୋ, ତମେ ଦି ଭାଇ ଏଡ଼େ ନିର୍ଦ୍ଦୟ ନା କ'ଣ? ତମେ ମୋତେ ଟିକେ ବିଶ୍ରାମ କରିବାକୁ ବି ସୁଯୋଗ ଦେବନି? ମଧୁ କୈଟଭ କହିଲେ ବିଶ୍ରାମ ନବ? ହୟ, ଯୁଦ୍ଧରେ ବୀର କ'ଣ ବିଶ୍ରାମ ନିଏ? ବିଷ୍ଣୁ କହିଲେ, ତମେ ତ ଦି ଭାଇ, ଜଣେ ଯୁଦ୍ଧ କଲାବେଳେ ଆଉ ଜଣେ ବିଶ୍ରାମ ନେଉନଥିଲେ କି? ପୁନଶ୍ଚ ସିଏ ଭାଇ ଯୁଦ୍ଧ କଲାବେଳେ ତୁମେ ବିଶ୍ରାମ ନେଉନଥିଲେ କି? ଆଉ ମୁଁ ଏକାକୀ ତୁମ ସହିତ 5000 ବର୍ଷ ଲଢ଼ିଲି, ମୋର ପୁଣି ବିଶ୍ରାମ ଦରକାର ନା ନାହିଁ? ତ ମଧୁ କୈଟଭ କହିଲେ, ଠିକ୍ ଅଛି, କିଛି ସମୟ ବିଶ୍ରାମ ନେଇ ଆସ, ପୁନର୍ବାର ଯୁଦ୍ଧ କରିବ। ଆଜ୍ଞା, ଶତ୍ରୁ ଶତ୍ରୁ ଭିତରେ ଇଏ ଏକ ବ୍ୟତିକ୍ରମ। କୌଣସି ଶତ୍ରୁ ଶତ୍ରୁକୁ ବିଶ୍ରାମ କରିବାର ସୁଯୋଗ ଦିଏ ନା, କିନ୍ତୁ ସେଦିନ ମଧୁ କୈଟଭ ବିଷ୍ଣୁକୁ ବିଶ୍ରାମ କରିବା ପାଇଁ ସୁଯୋଗ ଦେଇଥିଲେ। ଠିକ୍ ଏହି ଅବସରରେ ଆଦ୍ୟାଶକ୍ତି ଯୋଗମାୟା କ'ଣ କଲେ ଆଜ୍ଞା? ଗୋଟିଏ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ ରୂପ ଧାରଣ କରି ଆସି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ। ଢଳି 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 ମଧୁ କୈଟଭ ରାକ୍ଷସଙ୍କ ଆଗ ଦେଇ ଚାଲିଗଲେ। ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଯୁବତୀକୁ ଦେଖି ଆଜ୍ଞା ଏ ମଧୁ କୈଟଭଙ୍କ ମନରେ ଟିକେ ପ୍ରେମ ଭାବ ଜାଗ୍ରତ ହେଲା। ଏ ତ ସ୍ୱାଭାବିକ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି। ନାରୀର ସୌନ୍ଦର୍ଯ୍ୟ ନିକଟରେ ପୁରୁଷ ବନ୍ଧା ପଡ଼ିବା ଏ ହେଉଛି ସୃଷ୍ଟି ଚକ୍ରର ନିୟମ। ହଁ, ଯେଜେଡ଼େ ତପସ୍ୱୀ ତାତେ ମୋତେ ଅଛଇ ଜଣା, ଫୁଲସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କନ୍ଦର୍ପଙ୍କର ଆଜ୍ଞା ପାଞ୍ଚଟା ଫୁଲସର କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଅରବିନ୍ଦମ ଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମବାଣ ନିଯୋଜିତା। ଅରବିନ୍ଦ, ଅଶୋକ, ଚ୍ୟୁତ, ନୀଳୋତ୍ପଳ, ନବମଲ୍ଲିକା, ଇଏ ପାଞ୍ଚଟା ଫୁଲସର କନ୍ଦର୍ପ କୋଉଠି ସାଇତିକି ରଖିଥାନ୍ତି ଜାଣିନାହାନ୍ତି? ମା ମାନଙ୍କ ନିକଟରେ, ନାରୀ ନିକଟରେ। ନାରୀର କୋଉ ପାଞ୍ଚଟା ଜାଗାରେ ଏ ପାଞ୍ଚଟା ସ୍ୱର ଥାଏ? ଆଉ ଗୋଟେ ଶ୍ଲୋକ କହୁଛି। କବେରୀ ତିଳକମଶୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତେ ପଞ୍ଚବାଣ ନିଯୋଜିତଃ।
ପାଞ୍ଚଟା ଜାଗା ନାରୀର ଅଛି। କୋଉଟା? କବେରୀ ଗଭା, ତିଳକ କହିଲେ ମଥାର ତିଳକ ଚିତା, ନାରୀମାନଙ୍କ ଅଧରରେ ଯେଉଁ ମନ୍ଦ ମନ୍ଦ ହସ ଥାଏ ସେଥିରେ ଗୋଟିଏ ଫୁଲସର ଥାଏ। ଆଉ ଦୁଇଟା ଜାଗା ହେଉଛି ସ୍ତନ ଲୋଚନ। ଏ ପାଞ୍ଚଟା ଜାଗାରେ ପାଞ୍ଚଟା ଫୁଲସର କନ୍ଦର୍ପ ରଖି ଯେତେବେଳେ ପୁରୁଷ ଉପରେ ଆକ୍ରମଣ କରେ, ଏ ସଂସାରରେ ଏମିତି କେହି ପୁରୁଷ ନାହିଁ ସେଥିରୁ ବର୍ତ୍ତି ପାରିବ। ଆଉ ଇଏ ଦୈତ୍ୟ ମଧୁ କୈଟଭ ତ ଛାର ଦୈତ୍ୟ, ସେମାନେ କେଉଁଠି ଉଦ୍ଧାର ପାଇବେ? ଦେଖିଦେଲେ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ନାରୀଟିକୁ, ଆଉ ଯୁଦ୍ଧ କରିବେ କ'ଣ? ନିର୍ମିମେଷ ନୟନରତ ଏକ ଲୟରେ ଚାହିଁକି ରହିଛନ୍ତି, ଆଉ ଆଖିରେ ପଲକ ପଡ଼ୁନି। ଆଉ ଭଗବାନ ବିଷ୍ଣୁ ଡାକିଲେ, କହିଲେ ଓ ଦୈତ୍ୟ ଗଣ, ଆରେ ଯୁଦ୍ଧ କରିବ କୁଆଡ଼େ? ମୋତେ ପରା ଯୁଦ୍ଧ ଆହ୍ୱାନ ଦଉଥିଲ, ଆରେ ଆସୁନା ଯୁଦ୍ଧ କରିବ। ଆଉ ଇଏ ସୁନ୍ଦରୀ ନାରୀଟାକୁ ଦେଖିକି କ'ଣ ତମେ ଏମିତି ପ୍ରେମାକର୍ଷିତ ହୋଇ ଯୁଦ୍ଧରୁ ବିରତ ନେଲଣି ମ? ଆଉ ଯୁଦ୍ଧ କରିବାର ଇଚ୍ଛା ନାହିଁ କି? ମଧୁ କୈଟଭ ଏମିତି ତେରସେଇକି ଅନେଇଲେ, ଗୋଟାଏ ଆଖି ସୁନ୍ଦରୀ ରୂପ ସେ ନାରୀ ଉପରେ, ଆଉ ଗୋଟାଏ ଆଖି ବିଷ୍ଣୁଙ୍କ ଉପରେ। କହିଲେ ଅ ବିଷ୍ଣୁ, ଯୁଦ୍ଧ କ'ଣ କରିବୁ ବା? ହଁ, ଦେଖୁଛ ନା ଏଭଳି ଏକ ସୁନ୍ଦରୀ ରୂପବତୀକୁ ପାଇ ହାତରେ ଆମେ କ'ଣ ଛାଡ଼ିଦେବୁ? ନାଇଁ ନାଇଁ, ଆମର ଯୁଦ୍ଧ ଫୁଦ୍ଧ ଆଉ ଦରକାର ନାହିଁ। ହଇବ 5000 ବର୍ଷ ତ ଯୁଦ୍ଧ କଲେଣି, ଆମକୁ ପରାସ୍ତ କରିପାରୁନା, ଆଉ କ'ଣଟା ତୁମେ ଯୁଦ୍ଧ କରି କରିବ ଯେ? ଆମେ ଆଉ ଯୁଦ୍ଧ ଫୁଦ୍ଧ କରୁନୁ, ଆମେ ଇଏ ରୂପସୀକୁ ବିବାହ କରି ଆମେ ସଂସାର କରିବୁ, ଏଣିକି ଆଉ ଯୁଦ୍ଧ ଆବଶ୍ୟକତା ନାହିଁ। ବିଷ୍ଣୁ କହିଲେ ଠିକ୍ ଅଛି, ଯଦି ଯୁଦ୍ଧ ନ କରିବ ତାହେଲେ ତୁମେ ମୋ ନିକଟରେ ପରାସ୍ତ ସ୍ୱୀକାର କର। ମଧୁ କୈଟଭ କହିଲେ କ'ଣ ହେଲା, ପରାଜୟ ସ୍ୱୀକାର କରିବି? ସେ କଥା ହେଇପାରିବନି। ଆମେ ଯୁଦ୍ଧ ଆଉ କରିବୁନୁ ସତ, କିନ୍ତୁ ଆମେ ତୁମ ନିକଟରେ ପରାଜୟ ସ୍ୱୀକାର କରିବ ନାହିଁ। ବିଷ୍ଣୁ କହିଲେ ଠିକ୍ ଅଛି, ତୁମର ବୀରତ୍ୱରେ ମୁଁ ପ୍ରଶଂସିତ, ମୁଁ ସନ୍ତୁଷ୍ଟ ହେଇଛି। 5000 ବର୍ଷ ଧରି ଯୁଦ୍ଧ କଲଣି, ଏବେ ତୁମର ମନୋବାଞ୍ଛା କ'ଣ? ବର ମାଗ, ମୁଁ ହେଲେ ତୁମକୁ ବର ପ୍ରଦାନ କରିବି। କହିଲେ ଆମେ ବର ମାଗିବୁ? ହୟ ବିଷ୍ଣୁ, ଆମେ ହେଉଛୁ ଦୈବୀ ଶକ୍ତିରେ ବଳିଆନ, ତୁମ ପାଖରେ ଯଦି ଆମେ ମାଗିବୁ ଭିକ୍ଷାର୍ଥୀ ହବୁ, ଇଏ ରୂପସୀ ଆମକୁ ବିବାହ କରିବ? ହେଁ, ଭାବିବ ଏମାନେ ଗୋଟେ ଛୋଟ ଲୋକ ଭିକ୍ଷାର୍ଥୀ, ଅନ୍ୟ ପାଖରେ ହାତ ପତଉଛନ୍ତି, ଆଉ ୟାଙ୍କୁ କ'ଣ ବିବାହ କରିବୁ? ତା ପାଖରେ ଆମେ ଛୋଟ ହେଇଯିବୁ, ଆମେ ତୁମକୁ ମାଗିବୁନି। ଯଦି ମାଗିବାର ଇଚ୍ଛା ଅଛି ତାହେଲେ ତୁମେ ଆମକୁ ମାଗ। ଦେଖନ୍ତୁ ଆଜ୍ଞା, ଦିନ ଦୁନିଆର ମାଲିକ ଭଗବାନ ବିଷ୍ଣୁ, ଯିଏ ସବୁ ଦେଲା ବାଲା, ତାଙ୍କୁ ଇଏ ଦୈତ୍ୟମାନେ କହୁଛନ୍ତି ତୁମେ ମାଗ। ବର ମାଗିଲେ, କ'ଣ ବର ମାଗିଲେ? ସୁନ୍ଦର କଥା। କି ବର ମାଗୁଛ ମାଗ ଦୈତ୍ୟ ଶିରୋମଣି, ପୂରଣ କରିବି ନିଶ୍ଚୟ ତୁମର ମାଗୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ମାଗିବୁ ଆମ୍ଭେ ମାଗ ତୁମ୍ଭେ ଯା ବାଞ୍ଛିତ, ପୂରଣ କରିବୁ ନିଶ୍ଚୟ ଏହା ଆମ୍ଭ ସତ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ ବିଷ୍ଣୁ କହିଲେ ଯଦି ତୁମେ ମୋତେ କିଛି ଦେବା ପାଇଁ ଚାହୁଁଛ ତାହେଲେ ମୋର ଏଇ ଇଚ୍ଛା ପୂରଣ କର, ମୋରି ହାତରେ ତୁମେ ତୁମର ମୃତ୍ୟୁକୁ ସ୍ୱୀକାର କର। ଏ ସୃଷ୍ଟିର କଲ୍ୟାଣ ପାଇଁ ମୁଁ ତୁମକୁ ମାରିବା ପାଇଁ ଚାହୁଁଛି। ତୁମେ ଇଚ୍ଛା ମୃତ୍ୟୁର ବର ପାଇଛ ଦେବୀଙ୍କ ନିକଟରୁ, ତେଣୁ ଯେପର୍ଯ୍ୟନ୍ତ ତୁମେ ଇଚ୍ଛା ନ କରିଛ ସେ ପର୍ଯ୍ୟନ୍ତ ଏ ସୃଷ୍ଟିର କୌଣସି ଶକ୍ତି ତୁମକୁ ମାରିପାରିବେ ନାହିଁ। ତେଣୁ ତୁମେ ମୋତେ ବରଦାନ ସ୍ୱରୂପ ତୁମର ଇଚ୍ଛା ମୃତ୍ୟୁକୁ ସ୍ୱୀକାର କର। କ'ଣ ହେଲା? ମଧୁ କୈଟଭ କ'ଣ ମୃତ୍ୟୁକୁ ସ୍ୱୀକାର କରିନେଲେ? କରିବେନି ଆଜ୍ଞା। ସଂସାରରେ ଏମିତି ସୌଭାଗ୍ୟ କାହାକୁ ମିଳେ? ଯିଏ ହେଉଛନ୍ତି ସଂସାରର ମୁକ୍ତିଦାତା, ସକଳ ଦାତା, ସର୍ବ ସୁରଗଣା ମୁକ୍ତିଦାତା ମୁରାରୀ, ତାଙ୍କରି ହାତରେ ଯଦି ମୃତ୍ୟୁ ମିଳେ ତାହେଲେ ମୁକ୍ତି ତ ମିଳିବ ନା। ତେଣୁ ମଧୁ କୈଟଭ ଅତ୍ୟନ୍ତ ଉଲ୍ଲସିତ ଆନନ୍ଦିତ ହୋଇଗଲେ, କୃତ୍ୟ କୃତ୍ୟ ହୋଇଗଲେ। ହାତ ଯୋଡ଼ି ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ଭିକ୍ଷା ପ୍ରାର୍ଥନା କଲେ, ହେ ଭଗବାନ, ହେ ବିଷ୍ଣୁ, ହେ ନାରାୟଣ, ଏହା ହିଁ ଆମର ମନୋବାଞ୍ଛା, ଏହା ହିଁ ଆମର ଇଚ୍ଛା। ଆମେ ତ ଚାହୁଁଛୁ ଆପଣଙ୍କ ହାତରେ ଆମେ ମୃତ୍ୟୁବରଣ କରୁ, ତା ନହେଲେ ଏ ସଂସାରରେ ଆମେ ମୁକ୍ତି ପାଇପାରିବୁନି। ଦୈବୀ ଶକ୍ତିରେ ଆମେ ବଳିଆନ ହେଇଛୁ, ଏ ସଂସାରରେ ଆମକୁ କେହି ମାରିପାରିବେ ନାହିଁ। ଆମେ ମରିବୁ ଯେ, କିନ୍ତୁ ଗୋଟାଏ ସର୍ତ୍ତରେ। ଭଗବାନ ବିଷ୍ଣୁ କହିଲେ, ସର୍ତ୍ତ କ'ଣ? ନା, ସର୍ତ୍ତଟା ହେଲା ଏ ସମଗ୍ର ସଂସାର ଜଳାର୍ଣ୍ଣବ ହେଇଛି, ପ୍ରଳୟ ଜଳରାଶିରେ ନିମଗ୍ନ ହେଇଛି। ଯେଉଁଠି ସ୍ଥଳଭାଗ ଥିବ ସେଇ ସ୍ଥଳଭାଗରେ ଆମକୁ ଆପଣ ମାରିବେ। ବିଷ୍ଣୁ ଅଡ଼ୁଆରେ ପଡ଼ିଗଲେ, ହରେ ଇଏ ଶଶାଗରା ଧରା ସବୁଆଡ଼େ ତ ଜଳପୂର୍ଣ୍ଣ, ଆଉ ସ୍ଥଳ ଅଛି କେଉଁଠି ମୁଁ ତୁମକୁ ମାରିବି? ମନ ଭିତରେ ଉପାୟ ଆସିଗଲା। କହିଲେ, ଏ ଦୈତ୍ୟଗଣ, ଦେଖ ମୋର ଜାନୁ ପ୍ରଦେଶ। ଏଇ ଜାନୁ ପ୍ରଦେଶ ହେଉଛି ଏକମାତ୍ର ସ୍ଥଳଭାଗ। ଏଇ ଜାନୁ ପ୍ରଦେଶରେ ମୁଁ ତୁମକୁ ଜଣ ଜଣ କରି ହତ୍ୟା କରିବି। ଦୈତ୍ୟ ଭ୍ରାତା ଦ୍ୱୟ ଅତ୍ୟନ୍ତ ଆନନ୍ଦରେ ଉଲ୍ଲାସରେ ଭଗବାନ ଶ୍ରୀବିଷ୍ଣୁଙ୍କର ଜାନୁ ପ୍ରଦେଶରେ ମଥା ପାତିଦେଲେ ଏବଂ ଭଗବାନ ଶ୍ରୀବିଷ୍ଣୁ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇ ମଧୁ ଏବଂ କୈଟଭ ଦୁଇ ଜଣଙ୍କୁ ବିନାଶ କରି ଏ ସୃଷ୍ଟିର ମଙ୍ଗଳ ସ୍ଥାପନା କଲେ, ସୃଷ୍ଟିର ଧର୍ମ ସ୍ଥାପନା କଲେ, ଶାନ୍ତି ସ୍ଥାପନା କଲେ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ମଧୁ କୈଟଭ ନିଜ ପାଇଁ ମୃତ୍ୟୁବର ମାଗିଲେ କାହିଁକି? ହଁ ଆଜ୍ଞା, ଏ ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ନିଜେ ମଧୁ ଏବଂ କୈଟଭଙ୍କ ନିକଟରେ ମୃତ୍ୟୁର ବର ଇଚ୍ଛା କରିଥିଲେ ଏବଂ ସେ ଭଗବାନ ବିଷ୍ଣୁଙ୍କର ଇଚ୍ଛା ପୂରଣ କରିବା ପାଇଁ ମଧୁ କୈଟଭ ନିଜର ମୃତ୍ୟୁକୁ ସ୍ୱୀକାର କରି ନେଇଥିଲେ। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆମେ ଜୀବନରେ ସମସ୍ତେ ଜାଣତରେ ହେଉ ବା ଅଜାଣତରେ ହେଉ ଭୁଲ କରନ୍ତି, ପାପ ଅର୍ଜନ କରନ୍ତି। ତଥାପି ଯଦି ଆମେ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେବା, ତେବେ ପ୍ରଭୁ ଆମର ସମସ୍ତ ପାପକୁ ମୋଚନ କରିଦେବେ ଏବଂ ଆମକୁ ମୁକ୍ତି ପ୍ରଦାନ କରିଦେବେ।